ଇସ୍କନର ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ସମ୍ପର୍କରେ ଗୋବର୍ଦ୍ଧନ ମଠ ପରିସରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଗଜପତି ମହାରାଜ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ ବିଭିନ୍ନ ପୁରାଣ ଓ ଶାସ୍ତ୍ର ଅନୁସାରେ ମତକୁ ନେଇ ପ୍ରସ୍ତୁତ କରିଥିବା ତଥ୍ୟକୁ ଗଜପତି ମହାରାଜ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ଇସ୍କନ ଦିଆଯିବାକୁ ଥିବା ତଥ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୂଳପୀଠ ଅନୁସାରେ ରଥଯାତ୍ରା ଓ ସ୍ନାନଯାତ୍ରା ଆଦି ନକରିବା ଫଳରେ ଏହାର ଧର୍ମୀୟ ପରମ୍ପରା ନଷ୍ଟ ହେଉଛି। ତେଣୁ ସେମାନଙ୍କୁ କିଭଳି ଭାବରେ ଚେତାଇ ଦିଆଯିବ ତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏଥିସହ ଶ୍ରୀମନ୍ଦିର ନୀତିକାନ୍ତି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା।
असमय में भी भगवान जगन्नाथ की रथ यात्रा निकालते हैं। गजपति जी का पक्ष यह था कि उचित नहीं है। इस पर अंग्रेजी में जो सामग्री तैयार की गई है, कालांतर में मुझे निवेदित करेंगे और मेरा भाव विश्व स्तर पर वो प्रकाशित करेंगे। उनकी भावना थी कि हम बोलेंगे तो उसका प्रभाव पूरे विश्व में पड़ेगा ही।
ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ ନିମନ୍ତେ ଆମେ ଆସିଥିଲୁ। ଆମ ସହିତ ଆସିଥିଲେ ଆମର ଶ୍ରୀମନ୍ଦିରର ପ୍ରଶାସକ ମହୋଦୟ ଜିତେନ୍ଦ୍ର ସାହୁ ଏବଂ ଆମର ଶ୍ରୀମନ୍ଦିର ତରଫରୁ ନିୟୋଜିତ ବିଭିନ୍ନ ବିଦ୍ୱାନମାନେ। ଇସ୍କନ ଦ୍ୱାରା ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ବିଷୟରେ ବି ଆମେ ଆଲୋଚନା କଲୁ। ସେଥିରେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯାହା ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଛି, ଗୁରୁଜୀଙ୍କୁ ଅବଗତ କଲୁ ଏବଂ ଅତିଶୀଘ୍ର ଇସ୍କନର ଯେଉଁ ବିଭିନ୍ନ ସବୁ ଯୁକ୍ତି ରହିଛି, ମତ ସେମାନେ ବାଢ଼ିଛନ୍ତି, 20 ମାର୍ଚ୍ଚରେ ଯେଉଁ ଉଭୟ ଇସ୍କନ ବିଦ୍ୱାନ ଆଉ ଶ୍ରୀମନ୍ଦିର ବିଦ୍ୱାନମାନଙ୍କର ଆଲୋଚନା ହେଲା, ତାକୁ ନେଇକି ଗୋଟେ ପୂର୍ଣ୍ଣାଙ୍ଗ ମତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଇସ୍କନର ଅଧ୍ୟକ୍ଷ ଯିଏ ହେଉଛନ୍ତି ଗଭର୍ଣ୍ଣିଂ ବଡି କମିଶନର ଚେୟାରମ୍ୟାନ୍, ତାଙ୍କୁ ଅତି ଶୀଘ୍ର ପ୍ରଦାନ କରାଯିବ। ସେ ବିଷୟରେ ଗୁରୁଜୀଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଆସିଥିଲୁ।
ଯେ ଇସ୍କନ ବାଲା ଯେଉଁ କହୁଛନ୍ତି ଯେ ଅକାଳରେ ରଥଯାତ୍ରା କରିବାରେ କିଛି ଅସୁବିଧା ନାହିଁ କିମ୍ବା ଅକାଳରେ ସ୍ନାନଯାତ୍ରା କରିବାରେ କିଛି ଅସୁବିଧା ନାହିଁ, ଆମର ବିଦ୍ୱାନମାନେ ସବୁ ପ୍ରମାଣ ଦେଇଛନ୍ତି ଯେ ଅକାଳରେ ରଥଯାତ୍ରା ହେବା ଉଚିତ ନୁହେଁ, ହେଲେ କ'ଣ କ'ଣ ଅସୁବିଧା ହେବ ଏବଂ ସ୍ନାନଯାତ୍ରା ମଧ୍ୟ ହେବା ଉଚିତ ନୁହେଁ। ଏଥିପାଇଁ ଯାହା ଆମର ଯେଉଁ ତାଙ୍କର ଯେଉଁ ପ୍ରଶ୍ନ ତାର ଉତ୍ତର ଆମେ ସବୁ ରଖିଛୁ। ସେଇ ଉତ୍ତର ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବହୁ ଶାସ୍ତ୍ର ଆମେ ତାକୁ ଅନୁଶୀଳନ କରି ଅନୁସନ୍ଧାନ କରି ରଖିଛୁ। ତାହାକୁ ଆଜି ଗୁରୁଜୀଙ୍କୁ ଆମେ ଅବହିତ କରେଇଲୁ ଏବଂ ଗୁରୁଜୀଙ୍କୁ କହିଲୁ। ଗୁରୁଜୀ ଆମକୁ ଆଶୀର୍ବାଦ ଦେଲେ। ଗୁରୁଜୀ କହିଲେ ଆପଣ ଏଥିରେ ଆଗେଇ ଚାଲନ୍ତୁ ଏବଂ ଏ ନୀତି ବିରୋଧୀ ବା ଗୋଟେ ଶାସ୍ତ୍ର ବିରୋଧୀ ପରମ୍ପରା ବିରୋଧୀ କାର୍ଯ୍ୟକ୍ରମକୁ ଗୁରୁଜୀ ମଧ୍ୟ କହିଲେ ଏଇଟା ଠିକ୍ ନୁହେଁ ଏବଂ ଆପଣ ଏଇ ସବୁ ଡକୁମେଣ୍ଟ ତିଆରି କରିସାରିକିରି ଆମର ଗୋଟେ କପି ମଧ୍ୟ ମୋତେ ଦିଅନ୍ତୁ ଏବଂ ଆପଣ ଏହାକୁ ସବୁଆଡ଼େ ପୁଣି ମଧ୍ୟ ପ୍ରଚାର କରନ୍ତୁ।
ଇସ୍କନ ଯେଉଁ ଅଦିନିଆ ରଥଯାତ୍ରା କରୁଛି, ରଥଯାତ୍ରା କରିବା, ଜଗନ୍ନାଥ ମନ୍ଦିର କରିବା, ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା, ଆମେ ସମସ୍ତେ ଏହାକୁ ସମର୍ଥନ କରୁଛୁ, ପ୍ରଶଂସା ମଧ୍ୟ କରୁଛୁ। କିନ୍ତୁ ଶାସ୍ତ୍ର ଅନୁମୋଦିତ କାର୍ଯ୍ୟ ନ କରିବା, ଶାସ୍ତ୍ର ବିରୋଧୀ କାର୍ଯ୍ୟ କରିବା ଏଇଟା ଆଦୌ ବାଞ୍ଛନୀୟ ନୁହଁ, ଗର୍ହିତ ନୁହଁ, ଯାହାକି ଜଗନ୍ନାଥ ସଂସ୍କୃତି ପ୍ରତି ଆଦୌ ଗ୍ରହଣୀୟ ନୁହଁ ଏବଂ ଏଇଟା ଜଗନ୍ନାଥ ଭକ୍ତମାନଙ୍କର ଭାବାବେଗ ପ୍ରତି କୁଠାରଘାତ କରିବା ସହିତ ଶାସ୍ତ୍ର ବିରୋଧୀ କାର୍ଯ୍ୟ ମଧ୍ୟ କରୁଛି। ତ ଏହା ପୂର୍ବରୁ 20 ମାର୍ଚ୍ଚ 2025ରେ ଇସ୍କନ ସହିତ ଆମର ଗୋଟେ ଆଲୋଚନା ହେଇଥିଲା ଭୁବନେଶ୍ୱରରେ। ସେଥିରେ ଡିଟେଲ ଡେଲିଭରେସନ୍ ହେଇଥିଲା ଏବଂ ଇସ୍କନ ତାଙ୍କ ପକ୍ଷ ରଖିଥିଲେ ଏବଂ ସେ ଯାହା ରିଟେନ୍ ଆକାରରେ ଦେଇଥିଲେ, ଆମର ଯେଉଁ ବିଦ୍ୱାନମାନେ ଅଛନ୍ତି, ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ବିଦ୍ୱାନମାନେ ଅଛନ୍ତି, ତାକୁ ତର୍ଜମା କରି ତାକୁ ତାର ପ୍ରତିପାଦନ, ତାକୁ କେମିତି କାଉଣ୍ଟର କରାଯିବ, ତାର ପ୍ରକୃତରେ ସେ ଠିକ୍ ତାର ବ୍ୟାଖ୍ୟା ଠିକ୍ ଭାବରେ କରାଯାଇଛି କି ଅନ୍ୟ ତାକୁ ବ୍ୟାଖ୍ୟା ଭୁଲ ଭାବରେ କରିକି ସେମାନେ ମିସକୋଟ୍ କରିଛନ୍ତି, ତାରି ଉପରେ ଦୀର୍ଘ ଦିନ ଧରି ଆମର ବିଦ୍ୱାନମାନଙ୍କର ଆଲୋଚନା ଚାଲିଥିଲା ଏବଂ ପରିଶେଷରେ ଆମେ ଆଜି ଗଜପତିଙ୍କର ସହିତ ଆମେ ମାର୍ଗଦର୍ଶନରେ ଆମେ ଗୁରୁଜୀଙ୍କ ପାଖକୁ ଆସିଥିଲୁ ତାଙ୍କର ଆଶୀର୍ବାଦ ନେବା ପାଇଁ। ଆଗାମୀ କିଛି ଦିନ ଭିତରେ ଯାହା ଇସ୍କନ ଯାହା ଦେଇଛନ୍ତି ଚିଠି, ଯାହା ସବୁ ଲେଖିଛନ୍ତି ତାଙ୍କ ସପକ୍ଷରେ, ଅଦିନିଆ ରଥଯାତ୍ରା ଏବଂ ସ୍ନାନଯାତ୍ରା ସପକ୍ଷରେ, ତାର କାଉଣ୍ଟର ଆମେ ଖୁବ୍ ଶୀଘ୍ର, ଖୁବ୍ କମ୍ ଦିନ ମଧ୍ୟରେ ଆମେ ପ୍ରସ୍ତୁତ କରିକିନା ଆମେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ନିକଟରେ ପ୍ରଥମେ ପ୍ରଦାନ କରିବୁ। ତାପରେ ଆମେ ତାଙ୍କର ଇସ୍କନକୁ ଏବଂ ବିଭିନ୍ନ ଚ୍ୟାନେଲକୁ ମଧ୍ୟ ପ୍ରଦାନ କରିବୁ। ଗୋଟେ ସାଧାରଣ ପ୍ରଶ୍ନ ଆସେ ଏଠି, ଯେଟା ଇସ୍କନ କରୁଛି, ଆପଣଙ୍କର ଜଗନ୍ନାଥଙ୍କର ଜନ୍ମଦିନ, ଜଗନ୍ନାଥ ନିଜେ ସ୍କନ୍ଦ ପୁରାଣରେ ନିଜେ କହିଛନ୍ତି ପ୍ରତିମା ଉବାଚ, ପ୍ରତିମା ଉବାଚ, କେହି ସାଧୁ ମୁନି ଋଷି କହିନାହାନ୍ତି। ପ୍ରତିମା ହିମସେଲ୍ଫ ଜଗନ୍ନାଥ ନିଜେ କହୁଛନ୍ତି ଯେ ମୋର ଦ୍ୱାଦଶ ଯାତ୍ରା ଏମିତି କରିବ। ଏବଂ ଯେହେତୁ ସ୍ନାନ ପୂର୍ଣ୍ଣିମା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମୋର ଆବିର୍ଭାବ ହେଇଥିଲା, ମୋର ଆବିର୍ଭାବ ଦିବସ ପ୍ରଥମ ଦିବସ ସେଇଟା, ତେଣୁ ଏ ଦିନଟିକୁ ମୋର ଜନ୍ମଦିନ ଭାବରେ ପାଳନ କରିବ। ତେଣୁ ନିଜର ଜନ୍ମଦିନଟାକୁ କିଏ ଅନ୍ୟ ଦିନରେ ପାଳନ କରେ କି? ଦ୍ୱିତୀୟତଃ ପ୍ରଭୁଙ୍କ ଆଦେଶକୁ କିଏ ଅମାନ୍ୟ କରିକି ଇସ୍କନ ମାନେ ଭାଗବତ ଗୀତାରେ ଏବଂ ଭାଗବତ ମହାପୁରାଣରେ ଯାହା କୃଷ୍ଣ କହିଛନ୍ତି ଭଗବତ ଗୀତାରେ, ସେ କଥାକୁ ଇସ୍କନଙ୍କର ଗୁରୁ ଏବଂ ଇସ୍କନ ମାନେ ଅମାନ୍ୟ କରିବେ କି? ନା, କେବେ କରିପାରିବେନି। ଈଶ୍ୱରଙ୍କ ବାକ୍ୟକୁ କେହି କେବେ ଅମାନ୍ୟ କରିପାରିବେ ନାହିଁ। ସ୍ଥାନ କାଳ ପାତ୍ର ନେଇକିନା ସେ ଯେଉଁ ବାହାନା ନେଉଛନ୍ତି ପରିବର୍ତ୍ତନ କରିବା ପାଇଁ, ସମୟ ଉପଯୋଗୀ କରିବା ପାଇଁ, ସ୍ଥାନ କାଳ ପାତ୍ର ନେଇ ତିଥି ପରିବର୍ତ୍ତନ କରାଯାଇ ପାରିବ ନାହିଁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।